ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଉଦ୍ଧାର ହେଲା 7 ଦିନର ଗଳିତ ମୃତଦେହ। 2000 ଫୁଟ ଉଚ୍ଚ ଜଙ୍ଗଲ ଭିତରେ ମିଳିଲା ଏକ ଅଜଣା ଗଳିତ ଶବ। ମୃତ ଶରୀରଟି ମହିଳା ନା ଏକ ପୁରୁଷର, ତାକୁ ନେଇ ବଢ଼ିଲା ସନ୍ଦେହ। ନବବିବାହିତ ଯୁବକଙ୍କୁ ଉଠାଇ ନେଇ ହଟହଟା ହେଲା ପୋଲିସ। ଅପହରଣ ମାମଲାରେ ଭୁଲ ଯୁବକଙ୍କୁ ଥାନାକୁ ନେଇ ଲଜ୍ଜିତ ହେବାକୁ ପଡ଼ିଛି ଜଟଣୀ ପୋଲିସକୁ। ସେପଟେ ଘଟଣାର ସତ୍ୟାସତ୍ୟ ଜାଣି ଗାଁରେ ପୋଲିସକୁ ଅଟକାଇଥିଲେ ଗ୍ରାମବାସୀ। ପରିବାର ପାଖକୁ ଫେରିଲା 2.5 ବର୍ଷ ହେଲା ନିଖୋଜ ଥିବା 14 ବର୍ଷର ପୁଅ ରୋହନ। ଝାରସୁଗୁଡ଼ା ଶିଶୁ ମଙ୍ଗଳ ସମିତି ଉଦ୍ଧାର କରି ପରିବାରକୁ କଲେ ହସ୍ତାନ୍ତର। 2.5 ବର୍ଷ ପରେ ପୁଅକୁ ଦେଖି ଖୁସିରେ ବିଭୋର ହୋଇପଡ଼ିଲେ ବାପା। ସରକାରଙ୍କ ଯୋଜନା ଭିତରେ ହଜିଯାଇଛି କେନ୍ଦୁଝର କୁମ୍ଭୀଟାଙ୍ଗର ଗାଁ। ଗାଁର 50ଟି ପରିବାର ଚୁଆ ପାଣି ପିଇ ବିତାଉଛି ଜୀବନ। ସ୍ଥାନୀୟ ବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ମୟୂରଭଞ୍ଜ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ହଷ୍ଟେଲ କର୍ମକର୍ତ୍ତାଙ୍କ ଅବହେଳା ଯୋଗୁଁ ଛାତ୍ରୀ ମୃତ୍ୟୁବରଣ କରିଥିବା ଅଭିଯୋଗ। ସେପଟେ ଅଭିଯୋଗ କରି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ଶିମିଳିପାଳ ଜଙ୍ଗଲ ବୁଚାକଇମ ଅଞ୍ଚଳରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଭୂମିରେ ପ୍ରାୟ 2000 ଫୁଟ ଉପରେ ଜଙ୍ଗଲ ଭିତରେ ଏହି ମୃତଦେହ ପଡ଼ିଥିବା ସ୍ଥାନୀୟ କିଛି ଲୋକେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। ପରେ ଏନେଇ ଖୁଣ୍ଟା ପୋଲିସକୁ ଖବର ଦେଇଥିଲେ। ଖୁଣ୍ଟା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପଟେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣକ କିଏ, ସେ ମହିଳା କିମ୍ବା ପୁରୁଷ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୀର୍ଘ 7 ଦିନ ତଳରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି, ଯାହାଫଳରେ ମୃତଦେହଟି ସମ୍ପୂର୍ଣ୍ଣ ପଚି ସଢ଼ିଯାଇଛି। ତେବେ ତଦନ୍ତ ଚାଲିଥିବା ବେଳେ ବ୍ୟବଚ୍ଛେଦ ପରେ ସବୁ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
ଆଜି ସକାଳେ ଇନଫର୍ମେସନ୍ ଗୋଟେ ଆସିଲା ଯେ ଏଇ ନୂଆଗାଁ ଯେଉଁ ଶିମିଳିପାଲ ପାହାଡ଼ ପାଖରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ଖବର ପାଇଲା ପରେ ଆମେ ଆସିଲୁ। ଏଇଟା ଫରେଷ୍ଟ ବାଲାଙ୍କଠୁ ଆମେ ଖବର ପାଇଥିଲୁ। ସ୍ପଟ୍ରେ ଯାଇକି ଦେଖିଲା ବେଳେ ସେଠି ଗୋଟେ ଡେଡ୍ ବଡି ପଡ଼ିଛି। 7-8 ଦିନ ତଳର ହେଇଥିବ ଆଉ ଡେଡ୍ ବଡି ଡିକମ୍ପୋଜ ହେଇଯାଇଛି। ତେଣୁ ମେଲ୍ କି ଫିମେଲ୍ ସେଇଟା ବି କନଫର୍ମ କିଛି ଜଣାପଡ଼ୁନି। ଏଇ ବାବଦକୁ ଆମର ଖୁଣ୍ଟାରେ UD case number 4 registered ହେଇଛି। ଆଉ ଇନକ୍ୱାରି ପରେ ଆମର PM ହେଲା ପରେ ଆକ୍ଚୁଆଲ୍ କଜ୍ ଜଣାପଡ଼ିବ ଡେଡ୍ର। ଆଉ ସେଇଟା ବି ଏବେ ଯାଏ ବି ଅନଆଇଡେଣ୍ଟିଫାଇ ବଡି, ଯେହେତୁ ଡିକମ୍ପୋଜ ହେଇଯାଇଛି, କିଛି ଜଣାପଡ଼ୁନି ବଡିଟା ଦେଖି।
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏତେ ଜଙ୍ଗଲ ମଧ୍ୟରେ ମୃତଦେହ ପଡ଼ିଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ନା ଅସ୍ୱାଭାବିକ ମୃତ୍ୟୁ, ତାହା ଏବେ ପୋଲିସ ତଦନ୍ତ କରୁଛି। Bureau report, DTV Odia. ଭୁଲରେ ନବବିବାହିତ ଯୁବକଙ୍କୁ ଉଠାଇ ନେଇ ହଟହଟା ହୋଇଛି ପୋଲିସ। ଜଟଣୀ ଥାନା ବଦନପୁର ଗାଁର ଜଣେ ନାବାଳିକାକୁ ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର କବି ମହାପାତ୍ରଙ୍କ ପୁଅ ଅପହରଣ କରି ବିବାହ କରିବା ଅଭିଯୋଗରେ ଜଟଣୀ ଥାନା ପୋଲିସ ଇଟାମାଟି ପୋଲିସ ସହାୟତାରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲା। ତେବେ କବିଙ୍କ ପୁଅକୁ ଗିରଫ କରିବା ବଦଳରେ ଭୁଲବଶତଃ ସେ ଗାଁର ନବବିବାହିତ ରମେଶ ସାହୁଙ୍କୁ ଗାଁରୁ ଉଠାଇ ନେଇଥିଲା।
ମୁଁ ଛକରେ ଜଳଖିଆ ଖାଉଥିଲି। ସେ ପୋଲିସ ବାଲା ଇଆଡ଼େ ଆସିଲେ। ଆସିକି ମୋତେ ସଡନ୍ ଡେଣାକୁ ଧରିକିରି ମାନେ ଗାଡ଼ିରେ ବସେ, ଗାଡ଼ିରେ ବସେ। ମୁଁ ପଚାରୁଛି, କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ। ମୋ ମୋବାଇଲଟା ସଡନ୍ ଭିଡ଼ି ନେଲେ ଜବରଦସ୍ତି। କହିଲେ ମୋବାଇଲ କାଇଁ? ମୁଁ କହିଲି ପକେଟରେ। ମୋବାଇଲଟା ଭିଡ଼ି ନେଲେ, ମୋ ଡେଣାଟାକୁ ଧରିକି ସଡନ୍ ଭିଡ଼ିକି ନେଇକି ଗାଡ଼ିରେ ବସିଲେ ବାଡ଼େଇକି। ସେ କହିଲେ ମୋତେ, ମୁଁ ପଛରେ ଜାଣିବାକୁ ପାଇଲି ଯେ ପଛରେ ଭୁଲରେ କ'ଣ କେଉଁ ଝିଅ କ'ଣ ଆସିଥିଲା ହାରି କାହାର କୁଆଡ଼େ, ମୋତେ ଭୁଲରେ ନେଇଥିଲେ, ମୁଁ ପଛରେ ଜାଣିବାକୁ ପାଇଲି।
ଯେଉଁ ସେ ଆମର ଚଳା ହିସାବ, ଆମ ଝିଅ ପାଠ ପଢ଼ୁଥିଲା, 3 ଦିନ ହେଲା ଗ୍ୟାପ୍ ଅଛି। ସେ ତାଙ୍କରି ଘରୁ ତାଙ୍କଠୁ ଫୋନ୍ ଯାଇଛି। ମୁଁ ଆଇଥିଲି, ସେ କ'ଣ ବସିକି ନିମାଚା କରିବା ପାଇଁ ଡକେଇଦେଲେ। ମୁଁ ପୋଲିସ ଆଣିଥିଲି, ସେମାନେ ଏଠୁ ଇଏ କରିକି ଆସିଥିଲେ। ମୁଁ ଡାକିକି ଯାଉଛି, ଆସ ମଙ୍ଗଳା ମନ୍ଦିର ଠିକି। ସେ ବାଉଳାରେ ଇଆଡ଼େ ଆଙ୍କ ଘରେ ପଶି ସେ ପୁଅକୁ କେମିତି କ'ଣ ନ ଚିହ୍ନି ପାରିକି ନୂଆ ବାହା ହେଇଛି ବୋଲି ଶୁଣିଛନ୍ତି, ଆଉ ସେ ଧରି ପକେଇଛନ୍ତି। ପୋଲିସ ଧରି ପକେଇଲେ, ନୂଆ ବାହା ହେଇଛି ଏ ପୁଅ ବୋଧେ ଆଣିଛି ଇଏ କରିଛି।
ତେବେ କିଛି ସମୟ ପରେ ଭୁଲରେ ପୋଲିସ ସେ ଯୁବକଙ୍କୁ ଉଠାଇ ନେଇଥିବା ପୋଲିସ ଜାଣିବା ପରେ ଯୁବକଙ୍କୁ ଆଣି ଗାଁରେ ଛାଡ଼ିଥିଲା। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସର ଭୁଲ ପାଇଁ ଜଣେ ନିରୀହ ନବବିବାହିତ ଯୁବକ ଅସୁବିଧାରେ ପଡ଼ିଥିବା ଅଭିଯୋଗ କରି ଗାଁ ଲୋକେ ପୋଲିସ ଓ ଝିଅର ବାପାକୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। ପରେ ଖବର ପାଇ ଇଟାମାଟି ଥାନା ଅଧିକାରୀ, ନୟାଗଡ଼ ସଦର ଓ ଟାଉନ ଥାନା ଅଧିକାରୀ ଏବଂ ନୟାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପୋଲିସର ଭୁଲ ହୋଇଥିବା କହିବା ପରେ ପୋଲିସକୁ ଗ୍ରାମବାସୀ ଛାଡ଼ିଥିଲେ।
ଆମ 2 ଦିନ ତଳେ ଗୋଟେ ଅଭିଯୋଗ ଆସିଥିଲା ଜଟଣୀ ପଦନପୁର ଗାଁର ଅଶୋକ ପାଣ୍ଡିଆ ଜଣେ ଲୋକ ତାଙ୍କ ଝିଅ 16 ବର୍ଷର ଝିଅକୁ ଏଇ ଆମର ଏଇ ଗମ୍ଭାରୀ ଡିହ ଏଇ ଗାଁର ଜଣେ କିଡନାପ୍ କରିକି ରଖିଛି।
ତ ଆମେ ଜଟଣୀ ଥାନା ଆଇଆଇସିଙ୍କର ତାଙ୍କ ଡାଇରେକ୍ସନରେ ଆମେ ଆସିଥିଲୁ ଏଠିକି ତାଙ୍କ ଝିଅକୁ ରେସ୍କ୍ୟୁ କରି ନେବା ପାଇଁ। ଆମେ ପ୍ରଥମେ ଆସିଲୁ ଇଟାମାଟି ଥାନାର ଆଇଆଇସିଙ୍କୁ ଦେଖା କଲୁ। ତାଙ୍କ ଆଇଆଇସିଙ୍କୁ ଦେଖା କଲା ପରେ ତାଙ୍କର ଷ୍ଟାଫ୍, ତାଙ୍କର ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ତାଙ୍କ ଷ୍ଟାଫ୍ ଧରିକି, ଆମ ଷ୍ଟାଫ୍ ଧରିକି ଆମେ ଆସିଥିଲୁ ନେବା ପାଇଁ। ଆସିଲା ପରେ ଏସବୁ ସିଚୁଏସନ୍, ଏସବୁ ଜିନିଷ। ବାପ ପୁରା ବାପ ତା ଭାଇ ଦୁଇ ଜଣ ଡାଇରେକ୍ଟ କହିଲେ କି ଏଇ ପିଲା, ଏଇ ପିଲା, ଏଇ ପିଲା କହିଲେ। ତାପରେ ସେଥିପାଇଁ ମାନେ ଭୁଲରେ ସେ ଜାଣିପାରିଲେନି, ସେମାନେ ତାଙ୍କର ଭୁଲ, ସେ ଜାଣିପାରିଲେନି, ସେ ଭୁଲ ପିଲାକୁ କହିଲେ। ନାଇଁ, କଲର ଧରାଏନି ଭାଇ, କଲର ଧରାଏନି, କିଛି ବି ସେମିତି କରାହେଇନି। ଆଉ ସେ ଯେଉଁ ଘର ଯେଉଁ ଦେଖେଇଲେ, ଘର ବି ସେ ଭୁଲ ଦେଖେଇଛନ୍ତି। ଘର ଝିଅର ବାପ ସେ ମନା କଲେ ଆଜ୍ଞା ଆମେ କ'ଣ କରିପାରିବୁ, ସେ କିନ୍ତୁ ଘର ଦେଖେଇଛନ୍ତି ପ୍ରମାଣ।
ସେ ଜଟଣୀ ପୋଲିସ ଆସିଥିଲେ ଗୋଟେ ଭିକ୍ଟିମ୍ ମାଇନର ଗାର୍ଲଟା ରେସ୍କ୍ୟୁ କରିବା ପାଇଁ। ଗମ୍ଭାରୀ ଗାଁ ଯାଇଥିଲେ ଯେ ଝିଅର ବାପା ଆଉ ଜଣେ ପିଲାକୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲା ପୋଲିସ ତାକୁ ଧରି ପକେଇଲେ। ଧରି ପକେଇ ପ୍ରକୃତରେ ପଛ ଜଣାପଡ଼ିଲା ସେ ପିଲାଟା ନୁହେଁ। ତେଣୁ ଗାଁରେ ଟିକେ ଉତ୍ତେଜନା ହେଇଥିଲା। ଆମେ ଖବର ପାଇକି ଆସିକି ତାକୁ ଉଦ୍ଧାର କରି ନେଉଛୁ ଥାନାକୁ। ପ୍ରାୟ ଘଣ୍ଟେ ଖଣ୍ଡ ଅଟକ ରଖିଥିଲେ, ଦାବି କଲେ କାହିଁକି ମିଛରେ ଚିହ୍ନେଇଲା ଏ କଥା କହୁଥିଲେ।
ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରିବାରକୁ ଫେରିଛି 2.5 ବର୍ଷ ତଳେ ନିଖୋଜ ହୋଇଯାଇଥିବା ମୂକ ବଧିର ବାଳକ ରୋହନ ସୋନା। ଦୀର୍ଘ 2.5 ବର୍ଷ ପରେ ହଜିଯାଇଥିବା ପୁଅକୁ ଦେଖି ଖୁସିରେ ବିଭୋର ହୋଇପଡ଼ିଛନ୍ତି ବାପା। ଖେଳୁଥିବା ବେଳେ ରାୟପୁରରୁ ନିଖୋଜ ହୋଇଯାଇଥିବା 14 ବର୍ଷର ବାଳକ ରୋହନକୁ ଝାରସୁଗୁଡ଼ା ଶିଶୁ ମଙ୍ଗଳ ସମିତି ଉଦ୍ଧାର କରି ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। 2017 ମସିହା ଜୁଲାଇ ମାସରେ ରୋହନ ଖେଳୁଥିବା ସମୟରେ ବାଟ ଭୁଲି ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚି ଏକ ଟ୍ରେନ୍ରେ ଝାରସୁଗୁଡ଼ା ଚାଲି ଆସିଥିଲେ। ସେଠାରେ ଚାଇଲ୍ଡ ଲାଇନ୍ ତାଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଥିଲେ। ବହୁ କଷ୍ଟରେ ଝାରସୁଗୁଡ଼ା ଶିଶୁ ମଙ୍ଗଳ ସମିତି ରୋହନର ଠିକଣା ପାଇ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି।
ବହୁତ ଖୁସି ଲାଗୁଛି। ଗୋଟେ ମୂକ ବଧିର ପିଲା କଥା କହିପାରୁନଥିଲା, ପରିବାରକୁ ଯାଏ। ଆଉ ଯେତେବେଳେ ଗୋଟେ ପିଲାକୁ ଆମେ ଆସେ, ଆମକୁ ସେତେବେଳେ ଲାଗେ, ଆମର ଉଦ୍ଦେଶ୍ୟ ରହେ କେମିତି ପିଲା ତାକୁ ପରିବାର ଦେବୁ। ଆଉ ପରିବାରକୁ ଯେତେବେଳେ ପିଲାଟା ଯାଏ, ତାଙ୍କ ବାପା ମାଆଙ୍କ ନିଶ୍ଚୟ ଖୁସି ଲାଗୁଥିବ, କିନ୍ତୁ ଏଜ୍ ଏ CWC ଆମକୁ ମଧ୍ୟ ବହୁତ ଖୁସି ଲାଗେ ଯେ ପିଲାଟା ତା ଘରକୁ ପଠାଇ ପାରିଲୁ ଆମେ ବୋଲି।
ଆମର ଯେଉଁ ମୂକବଧିର ପିଲାଟାକୁ ଆମେ ଜୁଲାଇ 6 ତାରିଖ 2017 ମସିହାରେ ରେଲୱେ ଷ୍ଟେସନରେ ଇନକ୍ୱାରି କାଉଣ୍ଟର ସାମ୍ନା ଥିଲାବେଳେ, ଆମେ ଏକାଠି ଥିଲାବେଳେ ରେସ୍କ୍ୟୁ କରିଥିଲୁ। ତାପରେ ରେସ୍କ୍ୟୁ କଲା ପରେ ଆମେ CWCକୁ ପ୍ରଡକ୍ସନ୍ କରିଥିଲୁ। ପ୍ରଡକ୍ସନ୍ କଲା ପରେ ସେ UKSS ବୁନ୍ଦାମାରରେ ଥିଲା। ତାପରେ ଯେହେତୁ ଛୁଆଟା ମୂକବଧିର ଥିଲା, ସାଇନ୍ ଲାଙ୍ଗୁଏଜ୍ ଜାଣୁନଥିଲା, ତାର ଆଡ୍ରେସ୍ ଖୋଜିବା ପାଇଁ ବହୁତ ମୁସ୍କିଲ ହେଇଥିଲା। ତାପରେ UKSS Bundamal ସେମାନେ ଆଧାର କାର୍ଡ଼ ତିଆରିରେ ବହୁତ ସାହାଯ୍ୟ କରିଥିଲେ। ଆଧାର କାର୍ଡ଼ ତିଆରି ପରେ ଆମେ ଜାଣିପାରିଲୁ ଯେ ଆମକୁ CWC order ଦେଲା ଯେ ଆମର ଛୁଆଟା ଅଛି ରାୟପୁରର ଆଧାର କାର୍ଡ଼ ଅନୁସାରୁ। ତାପରେ ମୁଁ ରାୟପୁର ଚାଇଲ୍ଡ ଲାଇନ୍ ସାଙ୍ଗରେ ନିୟମିତ ଭାବରେ କୋଅର୍ଡ଼ିନେଟ୍ କରି ତାପରେ ପରିବାର ବର୍ଗକୁ ପାଇଥିଲି। ତାପରେ ପରିବାର ବର୍ଗକୁ କୋଅର୍ଡ଼ିନେଟ୍ କରି କରି ଆଜି ଖବର ଦେଲା ପରେ ଆଜି ସେମାନେ ଆମର ଯେଉଁ ଛୁଆର ବାପା, ମାମୁଁ ପୋଲିସ ସହାୟତାରେ ଆସିଛନ୍ତି।
ଏବେ ତ ବହୁତ ଖୁସି ଅଛି, ତା ବାପା ମାଆଙ୍କୁ ଦେଖିଲା ପରେ କାନ୍ଦି ପକେଇଲାଣି ମଧ୍ୟ। ଖୁସି, ହାପି।
अच्छा लग रहा है। और पहले हमारे बच्चा घर में जैसे था, ऐसे हम लोग को सब लोग को देख के खुश लग रहा है, खुश लग रहा है। धन्यवाद देते हैं।
लोकल पुलिस भी आई थी हमारे यहाँ पता करने के लिए कि लास्ट टाइम एक महीना पहले और वापस हमारे घर आए थे कि आपका वो लड़का था गुम गया था, तो मिला कि नहीं मिला करके। और उसके जस्ट जैसे पुलिस, खमतराई पुलिस हमारे यहाँ आई थी, वापस पता चला कि नहीं चला करके। उसके ठीक एक महीने बाद हम लोग को यहाँ से चाइल्ड केयर से फ़ोन आए झारसुगुड़ा से कि आपका लड़का यहाँ पे मिल गया है। ऐसे ऐसे जो संदेश जो था उनका कि इसी टाइप का मूक बधिर है, ऐसे करके हम लोग को फ़ोन किए गए। तो हम लोग कंफर्म किए कि हाँ यही है करके। तो फिर जैसे हमको फ़ोन किया, हम अभी दूसरे दिन आ गए यहाँ पे लेने के लिए।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଲୋକମାନଙ୍କ ବିକାଶ ପାଇଁ ଅନେକ ଯୋଜନାମାନ କରିଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଅନେକ ଆଦିବାସୀ ଗାଁ ରହିଛି, ଯେଉଁଠି ପିଇବା ପାଣି ଭଳି ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇ ରହିଛନ୍ତି ସେମାନେ। ଏଇଭଳି ଏକ ସମସ୍ୟା ଜର୍ଜରିତ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତର କୁମ୍ଭୀଟାଙ୍ଗରା ଗାଁ। ଅନେକ ବର୍ଷ ଧରି ଏହି ଗ୍ରାମରେ 50ରୁ ଅଧିକ ପରିବାର ବସବାସ କରିଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଧ୍ୟାନ ଦେଇନି ରାଜ୍ୟ ସରକାର। ଏହି ଗାଁରେ ସ୍ୱଚ୍ଛ ପାଣି ପାଇବା ପାଇଁ ଗୋଟିଏ ବୋଲି ନଳକୂପ ନାହିଁ। ତେଣୁ ଶୋଷ ମେଣ୍ଟାଇବା ପାଇଁ ପାହାଡ଼ ତଳର ଅପରିଷ୍କାର ଚୁଆ ପାଣି ପିଇ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ପାନୀୟ ଜଳର ସୁବିଧା ପାଇଁ ଏହି ଅଞ୍ଚଳରେ 2 ବର୍ଷ ତଳେ ଏକ ନଳକୂପ ଖୋଳାଯାଇଥିଲା ଯେ ତା ପୁଣି ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଗ୍ରାମର ମହିଳାମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲୀ ପାହାଡ଼ ତଳିର ଏକ ଅପରିଷ୍କାର ଚୁଆ ପାଣି ଆଣି ପିଉଛନ୍ତି। ଫଳରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟରେ ଗ୍ରାମବାସୀମାନେ ଗାଧୋଉଥିବା ପାଣି ଏତେ ମାତ୍ରାରେ ଅପରିଷ୍କାର ଓ ଦୂଷିତ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସରପଞ୍ଚଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗ୍ରାମରେ ଥିବା ସରକାରୀ ପ୍ରାଥମିକ ସ୍କୁଲର କୋମଳମତି ପିଲାମାନେ ମଧ୍ୟ ଏହି ଅପରିଷ୍କାର ଚୁଆ ପାଣି ପିଉଛନ୍ତି। ଫଳରେ ଦୁନିଆ ବୁଝିବା ଆଗରୁ ନିଷ୍ପାପ ପିଲାମାନେ ରୋଗାଗ୍ରସ୍ତ ଶିକାର ହେଉଛନ୍ତି। ସ୍କୁଲର ଶିକ୍ଷକମାନଙ୍କ କହିବା କଥା, ପିଇବା ପାଣି ସମସ୍ୟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି।
ମୂଳ ହେଉଛି ପାଣିର ଅଭାବ। ଗାଁ ଲୋକ ବି ଚୁଆ ପାଣି ଖାଉଛନ୍ତି ଏବଂ ମୋର ଛୁଆ, ଛୋଟ ଛୋଟ ଛୁଆମାନେ ବି ସେ ଚୁଆ ପାଣି ଖାଉଛନ୍ତି। ବହୁବାର ବିଡ଼ିଓଙ୍କୁ ଜଣେଇଲୁ, ପଞ୍ଚାୟତରେ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପାଣିର ବ୍ୟବସ୍ଥା କରିନାହାନ୍ତି। ଟ୍ୟୁବୱେଲ୍ ସେମିତି ଭାଙ୍ଗିକି, ଆଗରୁ ଯେଉଁ ଗାଁ ଲୋକର ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ଭାଙ୍ଗିକି ପଡ଼ିଛି। ଆଉ ଅଙ୍ଗନବାଡ଼ି ପାଇଁ ତ ଟ୍ୟୁବୱେଲ୍ ନାହିଁ।
ଏଇ ଜଙ୍ଗଲ ଭିତରେ ରହିକି ସରକାର ଆସିବ, ଆମକୁ କହିବ ଯେ ଭୋଟ ଦିଅ, ଆମକୁ ଭୋଟ ଦିଅ। ଭୋଟ କାହିଁକି ଆମେ ଭୋଟ ଦେନୁ ବେଳକୁ ଆମର ଟିଅଲ ନାହିଁ, କିଛି ନାହିଁ। ଜଙ୍ଗଲ ଭିତରରୁ 2 କିଲୋମିଟର ପାଣି ନେଇକିନା ଯାଉଛୁ। ଏତେ ଦୂରରେ ଆମେ ପାଣି ନେଇକି ଛୁଆ ଛାଡ଼ିକିନା ନେଉଛୁ ଆମକୁ ଚତୁରୀ ତଳରୁ। କ'ଣ କରିବା ଆଜ୍ଞା? ଆମକୁ ଯେତେ ଆଜ୍ଞା ନମସ୍କାର କହିଲା ବେଳକୁ ବି ପାଣି ଆମକୁ ଦେଉନାହାନ୍ତି। ଏ ଟିଅଲ ଆମର ହେଲା 2 ବର୍ଷ, ଆମକୁ ଟିଅଲ କିଛି କରୁନାହାନ୍ତି। ଯେତେବେଳେ ଆସିବେ ଆମକୁ ଆମ ଗୋଡ଼ ତଳରେ ନମ ନମ କରିବେ, ହେଲେ ବି ଆମକୁ ଭୋଟ ଦେଲା ବେଳେ ବି ଆମକୁ ଟିଅଲ ଦେଉନାହାନ୍ତି। କ'ଣ?
ଶିମିଳିପାଳ ଗାଁରେ ଆଜ୍ଞା ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସାର୍। ପାଣିଟାର ଏମିତି ବହୁତ ହଇରାଣ ହେଇଯାଉଛନ୍ତି ଆଉ ଗାଁରେ ପାଣି ବହୁତ ଅସୁବିଧା, ବହୁତ ଦୂରରୁ ଚୁଆରୁ ପାଣି ଆଣୁଛନ୍ତି। ଟ୍ୟୁବୱେଲ୍ ଥିଲା ଆଜ୍ଞା, ଏଇ ହେଲାନି 4 ବର୍ଷ ଆଗରୁ ଗୋଟେ ଆମର ସ୍କୁଲ ଟ୍ୟୁବୱେଲ୍ଟା ଭାଙ୍ଗି ଯାଇଛି, ପ୍ଲସ୍ ଆମର ଗାଁ ଟ୍ୟୁବୱେଲ୍ଟା ବର୍ଷେ ହେଲାନି, ସେ ବି ଭାଙ୍ଗି ଯାଇଛି ଆଜ୍ଞା। ରିପେୟାରିଂ କରିବା ପାଇଁ ବ୍ଲକ୍ ତରଫରୁ ଆସିଥିଲେ, ଖୋଲି ଖୋଲା କରି ଛାଡ଼ିଛନ୍ତି, କିନ୍ତୁ ସେମାନେ ରିପେୟାରିଂ କରିନାହାନ୍ତି।
ବର୍ତ୍ତମାନ ପାଣି ପିଇ ପିଲାମାନେ କ'ଣ ଅସୁବିଧା ହେଉଛି, ଗ୍ରାମବାସୀମାନଙ୍କର ପ୍ରକୃତରେ ଅସୁବିଧା କ'ଣ ହେଉଛି?
ପାଣି ପିଇକି ଆଜ୍ଞା ସାର୍ କେତେବେଳେ ବାନ୍ତି ହେଉଛନ୍ତି, କେତେବେଳେ ଝାଡ଼ା ବି ହେଇଯାଉଛନ୍ତି, ତ କେତେବେଳେ ପାଣି ପୁଟୁକା ଭଳିଆ ବାହାରି ଯାଉଛି, କେତେବେଳେ ମ୍ୟାଲେରିଆ ଫେଲେରିଆ ବି ବାହାରି ଯାଉଛି ଆଜ୍ଞା।
ଫ୍ୟାମିଲି ଶିକ୍ଷକ ମାନେ ଏଇଠି ଗୋଟେ ଟ୍ୟୁବୱେଲ୍ଟି ଥିଲା, ସେ ଟ୍ୟୁବୱେଲ୍ଟି ଅଚଳ ହେଇଗଲା। ତାପରେ ଆମେ ପଞ୍ଚାୟତ ଲୋକକୁ ବି ବହୁତ ଥର ଆପ୍ଲାଏ କରିଛୁ, କିନ୍ତୁ କିଛି ହେଲା ନାହିଁ। ଏଇ ନାଳ ମାନେ ଆଦିବାସୀ ଅଞ୍ଚଳରେ ଲୋକମାନେ ଗୋଟେ ନାଳ ଅଛି, ଚୁଆ ପାଣି କରୁଛନ୍ତି। ସେଇ ଚୁଆ ପାଣିରେ ସେ ଗୁଡ଼ିଆ ପାଣି ସେ ପିଇବାକୁ ପଡ଼ୁଛି। ସେଇଠୁ ଆଣିକି ରୋଷେଇ କରାହେଉଛି ଏମଡିଏମ୍ ପାଇଁ। ତାପରେ ସେ ପାଣିକୁ ଫିଲ୍ଟର କରି ପିଲାମାନଙ୍କୁ ଖାଇବା ପାଇଁ, ପିଇବା ପାଇଁ ଦିଆହେଉଛି। ଯଦି ଉଚ୍ଚ ପଦ୍ଧତି ଦ୍ୱାରା ଯଦି ଟ୍ୟୁବୱେଲ୍ ଯଦି ଗୋଟିଏ ଖୋଳା ଯାଆନ୍ତା, ତାହେଲେ ଆମେ ଖୁସିରେ ଭାବିଥାନ୍ତୁ।
ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, DTV Odia. ଅନ୍ତେବାସୀ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦେବଶୋଳ ଆଶ୍ରମ ବିଦ୍ୟାଳୟରେ। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ମେଟ୍ରନଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ବାରିପଦା ଅମରଦା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ପାନ ହାସନ୍ଦା ଆଶ୍ରମରେ ହଷ୍ଟେଲରେ ରହୁଥିଲେ, କିନ୍ତୁ 3-4 ଦିନ ତଳେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସେ ଔଷଧ ଖାଇବା ପରେ ସୁସ୍ଥ ମଧ୍ୟ ହୋଇଥିଲେ। ହେଲେ ଗତକାଲି ସକାଳୁ ହଠାତ୍ ପାନ ଅସୁସ୍ଥ ହୋଇପଡ଼ିଥିବା ବେଳେ ମେଟ୍ରୋନଙ୍କୁ ସେ ଜଣାଇଥିଲେ। ଅନ୍ୟପଟେ ଆଶ୍ରମ ବିଦ୍ୟାଳୟଠାରୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୂରତା ମାତ୍ର 1.5 କିଲୋମିଟର ହୋଇଥିଲେ ବି ମେଟ୍ରୋନ କିମ୍ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏହାକୁ ଗୁରୁତ୍ୱ ଦେବା ବଦଳରେ ଖାମଖିଆଲି ଭାବରେ ନେଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ମୃତ ଛାତ୍ରୀର ପରିବାରକୁ ଖବର ଦେବା ସହିତ ରାତି 8ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ନେବା ବାଟରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରନଙ୍କ ଦାୟିତ୍ୱ ପାଳନରେ ଅବହେଳା ଯୋଗୁଁ ଗୋଟିଏ ମୂଲ୍ୟବାନ ଜୀବନ ବଳି ପଡ଼ିଯାଇଛି ବୋଲି ଅଭିଯୋଗ କରି ମୃତ ଛାତ୍ରୀର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଏବଂ ସମ୍ପୃକ୍ତଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯିବା ସହିତ ହତ୍ୟା ଅପରାଧରେ ଗିରଫ କରିବାକୁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ।
ଆଉ ଆମେ ଅଭିଭାବକମାନଙ୍କର କମିଟି ୱିଥ୍ ପେସା କମିଟି ତରଫରୁ ଆମେ ଏଠି ରାସ୍ତାରୋକ କରିଛୁ। ଏଠି ଯେଉଁ ମାଷ୍ଟର ଆଉ ମେଟ୍ରନ୍ ରହୁଛନ୍ତି, ହେଡ଼୍ ମାଷ୍ଟର, ସେମାନେ ପ୍ରାୟ ଏଠି ସବୁବେଳେ ରହୁନାହାନ୍ତି କି ପିଲାମାନଙ୍କୁ ଏତେ ଟ୍ରିଟମେଣ୍ଟ କରୁନଥିଲେ କି ଦେଖା ଚାହାଁ କରୁନଥିଲେ। ଯେହେତୁ ଏଇଠୁ 1.5 କିଲୋମିଟର ଅଛି ଡାକ୍ତରଖାନା, ସେଇଠି ନେଇପାରିଲେ ନାହିଁ ଏବଂ ସେ ଗାର୍ଡ଼ିଆନ ମାନଙ୍କୁ ବି ଫୋନ୍ କରିକି କହିପାରିଲେନି ଯେ ପିଲା ତାଙ୍କର ଜ୍ୱର ହେଉଛି ବୋଲି।
ଆନ୍ଦୋଳନ ପ୍ରଶାସନିକ ଆସିଲେ ତାପରେ ଆଲୋଚନା ହେବ। ଆମେ ତ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଝାରସୁଗୁଡ଼ାରେ ଆରମ୍ଭ ହେଲା ଆମ ବସ୍ ସେବା। ଆମ ବସ୍ରେ ଯାତ୍ରୀମାନେ ସୁଲଭ ଦରରେ ବୃନ୍ଦାମାଲରୁ ନୂଆ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରିବେ। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ମାତ୍ର 10 ଟଙ୍କା। ଏହି ଯୋଜନାର ଶୁଭାରମ୍ଭ କରି ପ୍ରଥମ ଯାତ୍ରୀ ଭାବରେ ଆମ ବସ୍ରେ ବସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାକୁ ଯିବା ଆସିବା କରୁଥିବା ଲୋକେ ଏବେ ସୁଲଭ ମୂଲ୍ୟରେ ଯାତାୟାତ ସୁବିଧା ପାଇପାରିବେ। ଆୟୋଜିତ ଏହି ସମାରୋହରେ ଜିଲ୍ଲାପାଳ, ପରିବହନ ଅଧିକାରୀଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଆମ ବସ୍ରେ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଝାରସୁଗୁଡ଼ାବାସୀ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ମୋ ବସ୍ର ଗୋଟେ ପଦକ୍ଷେପ ନେଇ ବୃନ୍ଦାମାଲରୁ ଏ ବସ୍ ଚାଲିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଯେଉଁମାନେ କଲେକ୍ଟରକୁ ଆସୁଥିବେ, ଯେଉଁମାନେ ସହରକୁ ଆସୁଥିବେ, ସୁଲଭ ଦରରେ ମାତ୍ର 10ଟି ଟଙ୍କା ନିଆଯିବ। ଏବଂ ଏ ବସ୍ ଯଦି ସଫଳ ହେଲା ବି ବେଶୀ ଯାତ୍ରୀ ରହିଲେ ସେକେଣ୍ଡ ପର୍ଯ୍ୟାୟରେ ଆମେ ଆହୁରି ବସ୍ ଚଳାଇବା ପାଇଁ ଯୋଜନା କରିଛୁ। ତେଣୁ ଆଜି ଗୋଟେ ଖୁସିର କଥା, ନୂଆ ମେଡ଼ିକାଲ ପର୍ଯ୍ୟନ୍ତ ବସ୍ ଯିବ ବୃନ୍ଦାମାଲ ଛକଠୁ। ତେଣୁ ଯେଉଁ ରୋଗୀମାନେ ଯେଉଁମାନେ ବାହାରୁ ଆସୁଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଥିଲା, ଏହି ପଦକ୍ଷେପ ଯୋଗୁଁ ଏହା ଆଜି ତାଙ୍କୁ ସୁବିଧା ହେଇଯିବ। ତେଣୁ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Bissamcuttack ଥାନା ଚାଟିକୋଣା ଗ୍ରାମରେ ଓ ମୁନିଗୁଡ଼ା ଥାନା ବୁର୍ସିଖମ୍ବା ଗ୍ରାମର ଦୁଇଟି ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ଡଙ୍ଗରିଆ ବିକାଶ ମଞ୍ଚ ନାମରେ ଜାରି ହୋଇଥିବା ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ନିୟମଗିରି ସୁରକ୍ଷା ସମିତି ନାମରେ ନିରୀହ ଡଙ୍ଗରିଆଙ୍କୁ ଠକିବା ବନ୍ଦ କରିବା, ନିୟମଗିରି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ବନ୍ଦକୁ ବିରୋଧ, ରାସ୍ତାଘାଟ କାମରେ ନିୟୋଜିତ ଠିକାଦାରଙ୍କଠାରୁ ଅର୍ଥ ଆଦାୟ ବନ୍ଦ କରିବା, ବିକାଶ ପାଇଁ ଚେଷ୍ଟିତ ଯୁବବର୍ଗକୁ ମାଓବାଦୀ ନାମରେ ମୃତ୍ୟୁ ଧମକ ଦେବା, ରାସ୍ତା କାମରେ ନିୟୋଜିତ ଗାଡ଼ି ଘୋଡ଼ାକୁ ପୋଡ଼ିଦେବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେବା ସହିତ ନିୟମଗିରି ଭଳି ପଛୁଆ ଅଞ୍ଚଳର ବିକାଶ ପାଇଁ ଡଙ୍ଗରିଆ ବିକାଶ ମଞ୍ଚକୁ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଷମକଟକ ଥାନାର ଚାଟିକୋଣା ଓ ମୁନିଗୁଡ଼ା ଥାନା ବୁର୍ସିଖମ୍ବା ଗ୍ରାମରେ ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ଲାଗିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack Jajba trust ପକ୍ଷରୁ ଆଜି ଅସହାୟ ଲୋକଙ୍କୁ କମ୍ବଳ ଓ ଆଶାବାଡ଼ି ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ସଦର ତହସିଲଦାର ଶ୍ରୀ ସମ୍ବିତ ଗଡ଼ନାୟକ, ଅତିରିକ୍ତ ତହସିଲଦାର ଓ କଟକ ମହାନଗରର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଅସହାୟ ଓ ଗରିବ ଲୋକଙ୍କୁ କମ୍ବଳ ଓ ଆଶାବାଡ଼ି ବଣ୍ଟନ କରିଥିଲେ। ଏଥିରେ 100ରୁ ଅଧିକ ଲୋକଙ୍କୁ କମ୍ବଳ ଓ ଆଶାବାଡ଼ି ବଣ୍ଟନ କରାଯାଇଥିଲା। ଏହି ସଂଗଠନ ଓଡ଼ିଶାର ବିଭିନ୍ନ ଜାଗାରେ ଅନେକ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଓ ଅନେକ ସମାଜରେ ମହତ କାର୍ଯ୍ୟ କରିଆସିଛି। କଟକରେ ଥିବା ମୌଲାନା ଅବୁଲ କାଲାମ ଆଜାଦ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ କଟକ ସହରର ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମେ କଟକ, ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଆରମ୍ଭ କରିଦେଇଛୁ। ଆମେ ଧୀରେ ଧୀରେ ଆଗେଇବୁ। ୟାର ମେନ୍ ହେଲା to do something for others. ଯେଉଁମାନେ ଯାହା ଦରକାର ଆମେ କେମିତି କରିପାରିବୁ, ଏ ଆମର କଳ୍ପନା ଆମର ହେଲା।
Thank you sir.
बहुत बड़ा काम है और इससे सैकड़ों लोग फ़ायदा हासिल करेंगे और उनके दिल से जो दुआ निकलेगी उससे इनकी तरक्की होती चली जाएगी।
କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. 2019 November ମାସ 15 ତାରିଖରେ ଆରଟିଓ ଏଜେଣ୍ଟମାନଙ୍କୁ ଥଇଥାନ ପ୍ରସଙ୍ଗରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ କାର୍ଯ୍ୟ କରିବାକୁ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟରୁ ମିଳିଛି 3 ମାସ ସମୟ। ନଭେମ୍ବର 15ରେ ଏ ସମ୍ପର୍କରେ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଜେଣ୍ଟଙ୍କ ଥଇଥାନ ପ୍ରକ୍ରିୟା 2 ମାସ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 15 ତାରିଖରେ ଏ ସମ୍ପର୍କିତ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଜେଣ୍ଟଙ୍କ ଥଇଥାନ ପ୍ରକ୍ରିୟା 2 ମାସରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରିବହନ ବିଭାଗ ପକ୍ଷରୁ ହାଇକୋର୍ଟରେ ଅନ୍ତରୀଣ ଆବେଦନ ଦାୟର କରାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଖଣ୍ଡପୀଠ ଆବେଦନର ଶୁଣାଣି କରି 3 ମାସ ଭିତରେ ନଭେମ୍ବର 15 ତାରିଖରେ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆଉ ସମୟ ପ୍ରଦାନ କରାଯିବ ନାହିଁ ବୋଲି ପ୍ରକାଶିତ ରାୟରେ ସ୍ପଷ୍ଟ କରାଯାଇଛି। ସୂଚନା ଅନୁସାରେ ମୋଟରଯାନ ସଂଶୋଧନ ଆଇନ ଆସିବା ପରେ ଲୋକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗରେ ଆରଟିଓରୁ ଏଜେଣ୍ଟ ବ୍ୟବସ୍ଥା ଉଠାଯାଇଥିଲା।
ସରକାର ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ କି 2 ମାସ ଭିତରେ ଚିହ୍ନଟ କରି ସମସ୍ତ ପ୍ରକ୍ରିୟା ସାରିକି ତାଙ୍କୁ ଥଇଥାନ କରିବା ପାଇଁ। ବର୍ତ୍ତମାନ ସରକାର ସେଥିରେ ଆଉ ସମୟ ମାଗିଲେ, 6 ମାସ ସରକାର ସମୟ ମାଗିଲେ, କୋର୍ଟ ତାଙ୍କୁ 3 ମାସ ସମୟ ଦେଇଛନ୍ତି। 3 ମାସ ଭିତରେ ସମସ୍ତ ପ୍ରକ୍ରିୟାକୁ ଶେଷ କରି ସିଏ ଆଇଡେଣ୍ଟିଫାଇ କରିକି ଏଜେଣ୍ଟସ୍ ମାନଙ୍କୁ ଥଇଥାନ କରିବେ ବିଭିନ୍ନ ଆରଟିଓ ଅଫିସରେ, କେମିତି ସେମାନେ ସୁଚାରୁ ରୂପେ କାମ କରିବେ ସେ ବିଷୟରେ। ଆଉ 3 ମାସ ସମୟ ଦେଲେ, ଆଉ ଏଇଟା ଶେଷ ଥର ମଧ୍ୟ ସମୟ ଦେଲେ। ହାଇକୋର୍ଟ ତ ନିର୍ଦ୍ଦିଷ୍ଟ ଭାବରେ କହିଦେଇଛନ୍ତି ଫର୍ଦର ଟାଇମ ଆଉ ଏକ୍ସଟେନସନ କରିବେ ନାହିଁ ବୋଲି। ସରକାର 3 ମାସ ଭିତରେ ଆଶା କରାଯାଉଛି ସମସ୍ତ ଆରଟିଓଙ୍କ ପାଖରୁ ପ୍ରାୟତଃ ଡାଟା ପଳେଇ ଆସିଲାଣି। ନିଶ୍ଚିତ ଭାବରେ 3 ମାସ ଆମେ ଆଶା କରୁଛୁ ଭିତରେ ସଫିସିଏଣ୍ଟ ଟାଇମ ଅଛି, ହେଇପାରିବ।
Thank you.
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 9 ମାସ ତଳେ ହୋଇଥିବା ଏକ ମାମଲାରେ ଅଭିଯୁକ୍ତକୁ ଗିରଫ ନ କରିବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଫରେଷ୍ଟର। 2019 ମେ ମାସରେ କପ୍ତିପଦା ଫରେଷ୍ଟ ଅଧୀନସ୍ଥ ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରୁ କିଛି କାଠ ଜବତ କରିଥିଲା କପ୍ତିପଦା ଫରେଷ୍ଟ ବିଭାଗ, ଯାହାକୁ ଉକ୍ତ ଘଟଣାରେ ଅଭିଯୁକ୍ତକୁ ଗିରଫ ନ କରିବା ସହିତ କେସ୍ର ରଫାଦଫା କରିବା ନିମନ୍ତେ ଫରେଷ୍ଟର ଶୋଭାକର ସିଂ ଅଭିଯୁକ୍ତ ନିକଟରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ମୂଲଚାଲ ପରେ 5,000 ଟଙ୍କାରେ ତାହା ଛିଡ଼ିବା ପରେ ସେ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଯୋଜନା ମୁତାବକ ଅଭିଯୁକ୍ତ ଜଣକ ଫରେଷ୍ଟରଙ୍କ 5,000 ଟଙ୍କା ଲାଞ୍ଚ ଦେଇଥିବା ବେଳେ ଛପି ରହିଥିବା ବାରିପଦା ଓ ବାଲେଶ୍ୱର ମିଳିତ ଭିଜିଲାନ୍ସ ଟିମ୍ ଫରେଷ୍ଟରଙ୍କୁ ଗିରଫ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ବହୁ ଖୋଜାଖୋଜି ପରେ ମଧ୍ୟ ଫରେଷ୍ଟରଙ୍କ ନିକଟରୁ ଲାଞ୍ଚ ଟଙ୍କା ପାଇପାରିନଥିଲେ। କେବଳ ତାଙ୍କ ହାତ ଲାଲ ହୋଇଥିବାରୁ ଭିଜିଲାନ୍ସ ତାଙ୍କୁ ତଦନ୍ତ ପରିସରକୁ ନେଇଛି। ଦୀର୍ଘ 2 ଘଣ୍ଟାର ଖୋଳତାଡ଼ ପରେ ଭିଜିଲାନ୍ସ ଫରେଷ୍ଟରଙ୍କୁ ତାଙ୍କ ନିଜସ୍ୱ ଘର ବାରିପଦାର ଭୋଗଡ଼ାକଟା ଗ୍ରାମକୁ ନେଇ ତଦନ୍ତ କରିଛି। ତେବେ ଭିଜିଲାନ୍ସ ଡିଏସ୍ପି ଟଙ୍କା ପାଇନଥିବା ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହି ଭିଜିଲାନ୍ସ ଚଢ଼ାଉକୁ ଉଦ୍ଦେଶ୍ୟମୂଳକ ଭାବେ କରିଥିବା ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଅଭିଯୋଗକାରୀଙ୍କ ଅଭିଯୋଗକୁ ଏକତରଫା ଭାବେ ବିଚାରକୁ ନେଇ ଫରେଷ୍ଟରକୁ ଫସାଇ ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଠାରୁ ବଡ଼ କଥା ହେଲା, ଭିଜିଲାନ୍ସ ଚଢ଼ାଉରେ ଟଙ୍କା ମିଳିନଥିବା ବେଳେ ଫରେଷ୍ଟରଙ୍କ ଟେବୁଲ ଉପରେ ଭିଜିଲାନ୍ସ ଦ୍ୱାରା ଟଙ୍କାରେ ବୋଳା ଯାଉଥିବା ପାଉଡର ଅଧିକ ପରିମାଣରେ ପଡ଼ିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାଗା ଜବରଦଖଲ ଓ ପାଚେରୀ ଭଙ୍ଗା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଔପଦା ପୋଲିସ। ସୂଚନା ଅନୁସାରେ ପାଣ୍ଡବଚନ୍ଦ୍ର ଦଳାଇ ଘରେ ନଥିବା ବେଳେ ପଡ଼ୋଶୀ ନରେନ୍ଦ୍ର ପ୍ରସାଦ ଶାହ ପାଚେରୀ ଭାଙ୍ଗି ପାଣ୍ଡବଙ୍କ ଜାଗାରେ ପିଲର ଉଠାଉଥିବା ପାଣ୍ଡବଙ୍କ ପୁଅ ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଏ ବାବଦରେ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଡାକି ଆପୋଷ ସମାଧାନ କରାଇଥିଲେ। କିନ୍ତୁ ଏହାକୁ ନ ମାନି ଏହାର 2 ଦିନ ପରେ କାମ ଆରମ୍ଭ କରିଥିଲେ। ପୁଣି ଏ ବାବଦରେ ହରିଶ୍ଚନ୍ଦ୍ର ଦଳାଇ ଲିଖିତ ଭାବରେ ଥାନାରେ ଜଣାଇଥିଲେ। ଏନେଇ ଔପଦା ଥାନା କେସ୍ ନମ୍ବର 13/20ରେ ଏକ ମାମଲା ରୁଜୁ କରି ନରେଶ ପ୍ରସାଦ ସହ ଦୀପକ ସହ ବାସନ୍ତୀ ସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋକସରା ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତର ମଧୁବାବୁ ପେନ୍ସନ ଯୋଜନାରେ 620 ହିତାଧିକାରୀମାନଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସବ୍ୟାରାଣୀ ବାଗ, ବିଡିଓ ବସନ୍ତ କୁମାର ସେଠୀ ସମେତ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଏଲ୍ଡବ୍ଲ୍ୟୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବ୍ଲକରେ ଥିବା 26 ଜଣ ଅବିବାହିତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଗଲା। ପ୍ରଥମ ଥର ପାଇଁ ବ୍ଲକରେ ଥିବା 26 ଜଣ ଅବିବାହିତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। କୋକସରା ଗ୍ରାମ ପଞ୍ଚାୟତରେ 16 ଜଣ ଅବିବାହିତ ମହିଳାମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଏନେଇ ମହିଳାମାନେ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ ତଥା ବ୍ଲକ ପ୍ରଶାସକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗୁଣ୍ଡରିଆଠାରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଭାପତି ମହେଶ ହେମ୍ବ୍ରମଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟର ହେଭିୱେଟ୍ ନେତାମାନେ ଯୋଗଦାନ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ଚମ୍ପାଇ ସୋରେନ ମଧ୍ୟ ଯୋଗଦେଇଥିବା ବେଳେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଦେଶ ପାଇଁ ଶହୀଦମାନଙ୍କ ବଳିଦାନ ଏବଂ ସଂଗଠନକୁ ମଜବୁତ ଓ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
हम उड़ीसा के संपर्क में रहेंगे और फिर से उड़ीसा में और बंगाल में एक नया परचम झारखंड मुक्ति मोर्चा का लहराएंगे और आने वाला दिन जो बृहत झारखंड राज्य का जो सपना है उसको भी हम लोग पूरा करेंगे और यहाँ का आदिवासी, यहाँ के मूल।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଦାଖଟା ଦେବଗିରି ଷ୍ଟାଡିୟମରେ ବିଡି କ୍ଲବ ଆନୁକୂଲ୍ୟରେ 4 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ସରପଞ୍ଚ ବସନ୍ତ କୁମାର ଦାସ, ସମିତି ସଭ୍ୟ ଅରୁଣ କୁମାର ବେହେରା, ପ୍ରଭାକର ସାହୁ, ତୋଫାନ କୁମାର ମିଶ୍ର, ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଖେଳ ପତାକା ଉତ୍ତୋଳନ ସହିତ ଉଦ୍ଘାଟନ କରିଥିଲେ। ସଭାପତି ଆର୍ କେ ସାହୁ ଏବଂ ସମ୍ପାଦକ ତପନ ବେହେରାଙ୍କ ତତ୍ତ୍ୱାବଧାନରେ ବିଡି କ୍ଲବ ଦ୍ୱାରା ଏପରି ଖେଳ ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦୀର୍ଘ ଦିନର ନୀରବତା ପରେ ପୁଣି ମନେ ପଡ଼ିଛି ସରକାରଙ୍କ ଧର୍ମଶାଳାର ରୂପସ ଭଦ୍ରାଙ୍କ ଜଙ୍ଗଲ କିସମ ଜାଗାରେ ଗଢ଼ି ଉଠିଥିବା ରଙ୍ଗମହଲ। ଆଜି ମାଟିରେ ମିଶାଇ ଦିଆଯାଇଛି ରୂପସ ଭଦ୍ରାଙ୍କ କିସମ ଜାଗାରେ ଥିବା ଘର। ଏହି ସମୟରେ ଧର୍ମଶାଳାର ତହସିଲଦାର ସରୋଜ ପଣ୍ଡା ଏବଂ ଥାନା ଅଧିକାରୀ ସରୋଜ ସାହୁ ଉପସ୍ଥିତ ରହି ଭଙ୍ଗା କାର୍ଯ୍ୟକୁ ତଦାରଖ କରିଥିଲେ। ସେହି ସମୟରେ ଧର୍ମଶାଳାର ସ୍ମିତାରାଣୀ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ରଙ୍ଗମହଲ ଭଙ୍ଗା ସମୟରେ ଧର୍ମଶାଳା ପୋଲିସ ଏବଂ ଯାଜପୁର ପୋଲିସ ଉପସ୍ଥିତ ଥିଲେ। ଭଙ୍ଗା ସମୟରେ ରୂପେଶ ଭଦ୍ରାଙ୍କ ପତ୍ନୀ ଓ ତାଙ୍କର ସମର୍ଥକମାନେ ବିରୋଧ କରିଥିଲେ ମଧ୍ୟ ପୋଲିସ ପ୍ରଶାସନ ଭ୍ରୂକ୍ଷେପ କରିନଥିଲେ। ଶେଷରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଥିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।